ତୃତୀୟ ଅବସରରେ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ହୋଇଛି। ଲକଡାଉନ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ କେବଳ ବିଧି ରକ୍ଷା କରି ନିରାଡ଼ମ୍ବର ଭାବରେ ଥାଳ ଉଠା କାର୍ଯ୍ୟ ହୋଇଛି। ସାମାଜିକ ଦୂରତ୍ୱ ବଜାୟ ରଖି ମାତ୍ର 4ରୁ 5 ଜଣଙ୍କ ମଧ୍ୟରେ ସମସ୍ତ ରୀତିନୀତି ସହିତ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। କିଛି ମନ୍ଦିରରେ ଥାଳ ଘରକୁ ଯିବା ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ମନ୍ଦିରଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖି ଥାଳରେ ଦାନ ଦେବା ପାଇଁ ଭକ୍ତଙ୍କୁ ମନ୍ଦିର ଆସିବାକୁ କୁହାଯାଇଥିଲା। ଯେପରି ସାମାଜିକ ଦୂରତ୍ୱରେ ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରି ଦାନ ଗ୍ରହଣ କରାଯାଇଛି। ସମ୍ବଲପୁର ସହରରେ ଥିବା ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିରରେ କେବଳ ବିଧି ରକ୍ଷା ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏଚେନ୍ ତ ଥାଲ ଉଠା କାର୍ଯ୍ୟକ୍ରମ ହେଲା, ଆପଣ ନିଜେ ବି ଦେଖୁଛନ୍। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦୂରେ ଦୂରେ ସବେ ଥାଇକରି ଆମେ ଥାଲ ଉଠା କାର୍ଯ୍ୟକ୍ରମ କଲୁ। ଆଉ ମନ୍ଦିର ଭିତରେ ଟୋଟାଲ ଆମର 5 ଜଣ ଥିଲେ, କନ୍ୟା ପିତାମାତା, ପଣ୍ଡିତ ଯେ ବର ପିତାଙ୍କ ବାପା ଯେ ଥାଳ ଧରନ୍ତି, ଆଉ ଆପଣଙ୍କର ମାଲି।
ଏ ବର୍ଷ ଗୋଟେ କ'ଣ ଗୋଟେ ଭୟାନକ ପୃଥିବୀରେ ହେଇଛି କରୋନା, ଯାହାର ଲାଗି କି ସମସ୍ତ ପୃଥିବୀ ହାରାସମେଣ୍ଟ ହେଉଛି, ଲକଡାଉନର ସ୍ଥିତି ଆସିଗଲାଣି। ଆଉ ଏଇ ଲକଡାଉନ ଭିତରେ ବି ଆମେ କେମିତି ସୁରୁଖୁରୁରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ବାହା କରିବୁ, ସେଟା ଆମେ ଚିନ୍ତା କରୁଛୁ।
ଆମେ ପ୍ରଥମ କାର୍ଯ୍ୟ ହେଲା ଥାଲ ଉଠାଟା। ଥାଲ ଉଠାଟା ସରକାରୀ ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଥାଲ ଉଠାଟା ହେଉଛି। ଆଉ ପରବର୍ତ୍ତୀ ନିଷ୍ପତ୍ତି ଆମର ହେଲା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଯେନ୍ଟା ନିର୍ଦ୍ଦେଶ ଦେବେ ସେ ହିସାବରେ ଏଥର ଶୀତଳଷଷ୍ଠୀ ପରିବେଷିତ କରମୁ ଆମେ।
ସାଙ୍ଗେ ସାଙ୍ଗେ କଥା ହେଲୁ, କଥା ହେଇକିରି ଫାଇନାଲ୍ କରାହେଲା ଆମେ କର୍ମୁ ବୋଲିକିରି। ଆଉ ମୁଇଁ ତ ତାଙ୍କୁ ବି ସହଯୋଗ ମାଗିଲି, ନାଇଁ ସେମାନେ କହିଲେ ବହୁତ ସହଯୋଗ ଆମେ କର୍ମୁ, ଆଉ ଯେନ୍ତା ଗଭର୍ଣ୍ଣମେଣ୍ଟ ଯେନ୍ତା ଗାଇଡ଼ଲାଇନ୍ ଅଛି ତାହାକେ ଫଲୋ କରିକି ଆମେ ବାହାଘରଟା କର୍ମୁ ବୋଲି କହିଛନ୍ତି ସେମାନେ।
ଏ କମ୍ ଜଣଙ୍କୁ ଡାକିକିରି କର୍ମା ଆଉ।
ବହୁତ ବହୁତ କମ୍।
ହଁ, ବହୁତ।
ହଁ, ମାଙ୍କର।
ହଁ, ମାଙ୍କର କରୁଣା ଏସବୁ। ଆଉ ମୁଇଁ ନିଜେ ବାହା ନାଇଁ ହେଇଥିଲି, ଏତେ ଭାବିଥିଲି ମୁଇଁ ତାକୁ ରଖ୍ମି, ପାର୍ବତୀ ମାକେ ରଖ୍ମି ବୋଲି। ହଁ, ବହୁତ ଖୁସି ଯେତେ ଲାଗୁଛି, ଖରାପ ବି ସେତେ ଲାଗୁଛି ଲକଡାଉନ୍ ଲାଗି।